ବୋଉ, ଆଉ ତୁ ଆଜି ବିଦୁରଙ୍କ କଥା କହିବୁ କହୁଥିଲୁ ପରା?
ହଁ।
ହଉ କହିଲୁ, କହ ମହାଭାରତ କଥା ଆଜି କହ।
ମହାଭାରତ କଥା। ଥରେ ଶ୍ରୀକୃଷ୍ଣ ଯାଇକିରି ପହଞ୍ଚିଲେ ହସ୍ତିନା ରାଜସଭାରେ। ହସ୍ତିନା ରାଜସଭାରେ ପହଞ୍ଚି ଯାଇକିରି ଚଟାପଟ ଏପଟ ସେପଟ ଟିକେ ଚାହିଁ ଦେଇକିରି ଆଖି ବୁଲେଇ ଦେଇକିରି ବାହାରି ପଳାଉଛନ୍ତି। ଏତିକିବେଳେ ଦୁର୍ଯ୍ୟୋଧନ କହିଲେ, କେଶବ ଆଜି ଆମ ଘରେ ଭୋଜନ କରିବେ। କେଶବ ପେଟ ଆଉଁସି ଆଉଁସି କହିଲେ, ଭୋକ ନାହିଁ। ଏହା କହି ବାହାରକୁ ବାହାରି ଚାଲିଗଲେ। ହେଲେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ବିଦୁରଙ୍କୁ ଟିକେ ଦେଖିବେ, ବିଦୁର କେଉଁ ଅବସ୍ଥାରେ ଅଛନ୍ତି। ବିଦୁର ତାଙ୍କର ପରମ ଭକ୍ତ। ଦେଖିଲେ ବିଦୁର ସେଇଠି ନାହାନ୍ତି। କେବେଠୁ ଦୁର୍ଯ୍ୟୋଧନ ତାଙ୍କୁ ଦାସୀପୁତ୍ର କହିକିରି ବିତାଡ଼ିତ କରିଦେଇଛି, ବହୁତ ଲାଞ୍ଛନା ଦେଇ। ସେ ଯାଇ ବାହାରେ ଗୋଟେ କୁଡ଼ିଆ ଘର କରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିଛନ୍ତି। ସେଇଠୁ କୃଷ୍ଣଙ୍କୁ ତ କିଛି ଅଛପା ନାହିଁ, ତ୍ରିକାଳଦର୍ଶୀ। ସିଏ ସେଇଠୁ ଚଟପଟ ଚାଲିଗଲେ ବିଦୁରଙ୍କ ଘରକୁ। ବିଦୁରଙ୍କ ଘରେ ଯାଇକି ଦୁଆର ମୁହଁରେ କବାଟରେ ହାତ ମାରି ଡାକିଲେ, ଖୁଡ଼ି ଖୁଡ଼ି, ମୁଁ କୃଷ୍ଣ ଡାକୁଛି। ଖୁଡ଼ି ସେତେବେଳେ ଗାଧଉଥିଲେ। ଗାଧେଇ ସାରିକିରି ଲୁଗାଟା ବଦଳିଛନ୍ତି, ଓଦା ଲୁଗାଟା ବଦଳିଛନ୍ତି, ଶୁଖିଲା ଲୁଗାଟା ଧରିଛନ୍ତି ପିନ୍ଧିବେ ବୋଲି ବାଁ ହାତରେ। ହେଲେ ସେ ଆଉ କୃଷ୍ଣ ଡାକୁଛି ଶୁଣି ତାଙ୍କର ଆଉ ମୁଣ୍ଡ କାମ ଦେଲାନି, ସେ ଆଉ ଲୁଗାଟାକୁ ପିନ୍ଧି ପାରିଲେନି। ହଠାତ୍ ସେ ଏମିତି ଖୋଲା ଦେହରେ ଯାଇ କବାଟ ଖୋଲିଦେଲେ। ଭକ୍ତର ଭଗବାନ ସେ ତ କେବେ ହେଲେ ଭଗବାନ ଭକ୍ତଙ୍କୁ କେବେ ହେଲେ ଅପମାନିତ କରିପାରିବେନି। ନିଜ
ଭାବର ଠାକୁର ଆଉ।
ନିଜ କାନ୍ଧରୁ ଉତ୍ତରୀଟା କାଢ଼ିକିରି ପକେଇଦେଲେ ବିଦୁରାଣୀଙ୍କ ଉପରକୁ। ଏତେ ସୁନ୍ଦର ଭାବରେ ସେଟା ହେଇଗଲା ଯେ ପୁରା କାନ୍ଧଠାରୁ ପାଦ ପର୍ଯ୍ୟନ୍ତ ସବୁ କଭର ହେଇଗଲା। ସେଇଠୁ ଏତିକି ବେଳେ କୃଷ୍ଣ ଚଟାପଟ କହି ପକଉଛନ୍ତି, ଖୁଡ଼ି ଭାରି ଭୋକ, କ'ଣ ଅଛି ଖାଇବାକୁ? ବିଦୁରାଣୀ କହିଲେ, ପୁଣି ତାଙ୍କ ମୁଣ୍ଡ ଟିକେ ଆଡ଼େ ସାଡ଼େ ହେଇଗଲା। କ'ଣ କୃଷ୍ଣ ଖାଇବାକୁ ମାଗିଲାଣି, ମୁଁ ତ ଏଇଖିଣା ଗାଧଉଛି, କ'ଣ ଖାଇବାକୁ ଦେବି କୃଷ୍ଣଙ୍କୁ? ସେଇଠୁ ମନେ ପକେଇ ପକେଇ ମନେ ପଡ଼ିଗଲା ଯେ କଦଳୀ କାନ୍ଦିଟା ଘରେ ପାଚି ଥୁଆ ହେଇଛି। ସେଇଠୁ କହିଲେ, ହେ କୃଷ୍ଣ, ତୁ କଦଳୀ ଖାଉ ନା? ଖୁଡ଼ି, କଦଳୀ ମୋର ବହୁତ ପ୍ରିୟ, ଅଛି କି ଦିଅ ନା। ସେଇଠୁ ଖୁଡ଼ି କ'ଣ କଲେ, ସେଇ ଅବସ୍ଥାରେ ଜାଣି କଦଳୀ କାନ୍ଦିଟାକୁ ଟାଣି ଟାଣି ଆଣିକିରି କୃଷ୍ଣଙ୍କ ଆଗରେ ଥୋଇଦେଲେ। କୃଷ୍ଣ ଏ କଦଳୀର ବିବରଣୀ ବସି ବ୍ୟାଖ୍ୟା କରିବାକୁ ବସିଲେ। ସେଇଠି ନତକିନା ବସି ପଡ଼ିଲେ କୃଷ୍ଣଙ୍କ ଆଗରେ। କହିଲେ, ବୁଝିଲୁ କୃଷ୍ଣ, ଯେଉଁଦିନ ଆମର ଏଇ ଘର ହେଲାନି, ସେଇଦିନ ତୋ କକା ଏ କଦଳୀ ପୁଆଟାକୁ ଆଣିଥିଲେ। ଆଉ ଏତେ ସୁନ୍ଦର ସେ କଦଳୀ ପୁଆଟା ଦିଶୁଥିଲା ଯେ ସତେ କି ତୋରି ଭଳିଆ ଯେମିତି ଦେଖାଯାଉଥିଲା ସେ, ଏତେ ସୁନ୍ଦର। ଆଉ ତୁ ମୋତେ ଯେମିତି ସୁନ୍ଦର ଲାଗୁ, ସେ କଦଳୀ ପୁଆଟା ମୋତେ ସେମିତି ଲାଗୁଥିଲା। ମୁଁ କହିଲି, ଏଇଟା କି ପୁଆ ବା, ପାଚିଲା କଦଳୀ ନା କଞ୍ଚା କଦଳୀ? ତୋ କକା କହିଲେ, ନାଇଁ ନାଇଁ, ଏଇଟା ପାଚିଲା କଦଳୀ, ଏଇଟା ଦେଶୀ ପାଟକପୁରା କଦଳୀ, ବହୁତ ଉତ୍ତମ କଦଳୀ। ନା ଆଉ ତାକୁ ଭଲ ଜାଗାରେ ପକାଅ, ଏ କଦଳୀ ଫଳିଲେ ମୋ କୃଷ୍ଣ ଆସିଲେ ଆଗ ଖାଇବ। ସେ କଦଳୀ ଗଛଟାକୁ ପୋତିଥିଲେ। ଦେଖୁନୁ କୃଷ୍ଣ, କେତିକି ଦିନ ଭିତରେ ସେ କଦଳୀ ଫଳି ଗଛରେ ପାଚିଛି। ଦିନେ ତୋ କକା କହିଲେ ମୋତେ, କହିଲେ, କଦଳୀ ଗଛରେ ପାଚିଲାଣି। ମୁଁ କହିଲି, ଶୀଘ୍ର କାଟି ଆଣି ଘରେ ରଖିଦିଅ, ମୋ କୃଷ୍ଣ ଆସିଲେ ଆଗ ଖାଇବ। ଏଇ କଥା କହି କଦଳୀ ଗୋଟେ ଗୋଟେ ଛଡ଼େଇକିରି ଦେବାକୁ ଆରମ୍ଭ କରୁଛନ୍ତି ବିଦୁରାଣୀ। ସେଠୁ କୃଷ୍ଣ ପଚାରୁଛନ୍ତି, ଗୋଟିଏ କଦଳୀ ଦେବା ଭିତରେ ପଚାରୁଛନ୍ତି, କୃଷ୍ଣ, ଭଲ ମିଠା ଅଛି କଦଳୀ? ଦେଶୀ କଦଳୀରେ, ପାଟକପୁରା କଦଳୀ। ନା ଖୁଡ଼ି, ବହୁତ ମିଠା ଅଛି, ବହୁତ ଟେଷ୍ଟି କଦଳୀ। ଆଉ ସେଠୁ ଗୋଟେ ଗୋଟେ ଦେଉଛନ୍ତି, କୃଷ୍ଣ ଖାଉଛନ୍ତି। ଏତିକି ବେଳେ ସିଆଡ଼େ ବିଦୁର କାହାଠାରୁ ଶୁଣିପାରିଲେ ଯେ କୃଷ୍ଣ କୁଆଡ଼େ ଆସିଛନ୍ତି। ଭାବିଲେ, ଆରେ କୃଷ୍ଣ ଯେବେ ଆମ ଘର ଆଡ଼େ ଯାଇଥିବ ନା, ତା ଖୁଡ଼ି ତ କ'ଣ ନାହିଁ କ'ଣ କରିସାରିବଣି। କୃଷ୍ଣ ନାଁ ଶୁଣିଲେ ତ ସେ ପାଗଳି ହେଇଯାଏ। ଏକଥା କହି ଏକା ନିଶ୍ୱାସକେ ଦୌଡ଼ି ଦୌଡ଼ି ଆସି ସେ ପହଞ୍ଚିଗଲେ ଦୁଆର ମୁହଁରେ।
ପହଞ୍ଚିଗଲା ବେଳକୁ ସତକୁ ସତ ଦେଖିଲା ବେଳକୁ କବାଟ ଖୋଲା ହେଇଛି ଆଉ ଏମିତି ବସିଛନ୍ତି ବିଦୁରାଣୀ। ଆଉ ସେଇଠି ବାହାରେ ଠିଆ ହେଇକିରି ଗୋଟେ ବଡ଼ ଜୋରରେ ପାଟି କରି ଚିତ୍କାର କଲେ। ଚିତ୍କାର କରି କହିଲେ, ଏଠି ସବୁ କ'ଣ ଚାଲିଛି? ବିଦୁରାଣୀଙ୍କ ଚେତା ପଶି ଆସିଥିଲା। ସିଏ ଚଟାପଟ ଉଠି ଯାଇକିରି ଲୁଗାଟା ପିନ୍ଧି ପକେଇଲେ। ପିନ୍ଧି ପକେଇ ଆସି ବସିବାକୁ ବାହାରିଲା ବେଳକୁ ତାଙ୍କରି ଜାଗାରେ ବିଦୁର ବସି ପଡ଼ିଲେ। ବିଦୁର ବସି ପଡ଼ି କହିଲେ, ବୁଝିଲୁ କୃଷ୍ଣ, ତୋ ନାଁ ଶୁଣିଲେ ନା ତୋ ଖୁଡ଼ିର ଆଉ ମୁଣ୍ଡ କାମ ଦବନି। ଆଉ କ'ଣ କରିବି? ଦେଖିଲୁ, ଏ କଦଳୀ ଭଲ ଅଛି, ଖାଇଲୁ। ୟା କହି ବିଦୁର ଗୋଟେ କଦଳୀ ଛଡ଼େଇକିରି ସେଇ ଜାଗାରେ ବସି ପଡ଼ି ଦେଲେ। ବିଦୁର ଏ କ'ଣ ଶ୍ରୀକୃଷ୍ଣ କେମିତି କିମ୍ଭୂତ କିମାକାର କରି ମୁହଁଟାକୁ କହିଲେ, ଖୁଡ଼ି ଦଉଥିଲେ ଯେତେ ମିଠା ଲାଗୁଥିଲା, ଆଉ ତୁମେ ଦେଲେ କାହିଁ ସେତେ ମିଠା ନାହିଁ? ଏ କଥା ଶୁଣି ବିଦୁର କହିଲେ, ଇଏ କେମିତି କଥା? ଏଇ କଦଳୀ ତ, ମନେ ମନେ ଚିନ୍ତା କଲେ, ଏଇ କଦଳୀ ତ ଖୁଡ଼ି ଦଉଥିଲା, ସେ ଏତେ ମିଠା ଲାଗୁଥିଲା, ମୁଁ ଦେଲି ଏତେ ମିଠା ନାହିଁ, ମାନେ ଏହାର ଅର୍ଥ କ'ଣ? ଏ ଅର୍ଥକୁ ଖୋଜିବାକୁ ଯାଇ ବିଦୁର ଚାରିଆଡ଼କୁ ଚାହିଁ ତଳକୁ ଚାହିଁଲେ। ତଳକୁ ଚାହିଁଲା ବେଳକୁ ବିଦୁରଙ୍କ ରାଣୀ ଛଅଟି କଦଳୀ ଦେଇଛନ୍ତି। କଦଳୀ ଛଅଟି ଯାକ ତଳେ ପଡ଼ିଛି।
ଚୋପା।
ଚୋପା ଛଅଟି ଯାକ କୃଷ୍ଣଙ୍କୁ ଦେଇଛନ୍ତି। ସେ ଏତେ ମିଠା ଲାଗିଛି।
ଭାବରେ ପୁରା ବନ୍ଧା।
ହେଲେ ବିଦୁର ଯୋଡ଼ିଏ କଦଳୀ ଦେଇଛନ୍ତି ଛଡ଼େଇକିରି, ଯୋଡ଼ିଏ ଚୋପା ତଳେ ପଡ଼ିଛି।
କଦଳୀ ତାଙ୍କୁ ଦେଇଛନ୍ତି।
ବିଦୁରଙ୍କ ଆଖିରୁ ଲୁହ ଚାଲି ଆସିଲା। ବିଦୁର କହିଲେ, ଧନ୍ୟ ପ୍ରଭୁ, ଧନ୍ୟ ତୋ ଲୀଳା। ତୋ ଭକ୍ତ ଯଦି ଦେଲା ତୋତେ ଚୋପା, ତୋତେ ଏତେ ମିଠା ଲାଗିଲା, ଆଉ ମୁଁ ତୋତେ କଦଳୀ ଦେଲା ବେଳକୁ ସେତେ ମିଠା ନାହିଁ କହିଲି।
ଏଇଆ ନା?
ହଁ।
ବହୁତ ବଢ଼ିଆ କଥାଟା ଆଉ। ହଉ, ଠିକ୍ ଅଛି।
ବହୁତ ବଢ଼ିଆ।